ନିଶାର୍ସୁରେ ନଗ୍ନ ଅବସ୍ଥାରେ ଅପ୍ସରୀ ରମଣ କରବାର୍ ଲାଗିଛନ୍। ତ ସେଇ ସମୟରେ ଦେବର୍ଷି ନାରଦ ସେ ଗଙ୍ଗା ନଦୀ କୂଲେ ଯାଉଥିଲେ। ତ ଦେବର୍ଷି ନାରଦକେ ଦେଖିକରି ବି ନାଇଁ ଦେଖିଲା ବରାବର ସେମାନେ କଲେ ଆଉ ନିଜର କେଲିରେ ଲିପ୍ତ ରହିଗଲେ। ଦେବର୍ଷି ନାରଦ ଦେଖିଲେ, ତାଙ୍କୁ ଅପମାନିତ ଅନୁଭବ କଲେ। ଯେନ୍ମାନେ କୁବେରଙ୍କର ସନ୍ତାନ, ଅପ୍ସରୀ ମାନେ ସମ୍ମାନ ଦେବାର କଥା, କିନ୍ତୁ ଦୁଇ ସଭେ ଦେବର୍ଷି ନାରଦଙ୍କୁ କେହି ସମ୍ମାନ ନାଇଁ ଦେବାର କି। ତ ଦେବର୍ଷି ନାରଦ ନିଜକୁ ଅସମ୍ମାନିତ ଅନୁଭବ କଲେ ଆଉ ବିଚାର କଲେ, ଏବେନେ କୁବେର ନନ୍ଦନ ମଦେ ହୋଇଲେ ଜ୍ଞାନ ଶୂନ୍ୟ। ଦୈବ କଲା ୟାଙ୍କୁ ନାଶ, ତେଣୁ ହୋଇଲେ ବୁଦ୍ଧି ଭ୍ରଂଶ। ସ୍ୱଭାବେ ରଜୋ ଗୁଣ ଛନ୍ଦେ, ଅଜ୍ଞାନ ହେଲେ ମୋହ ବନ୍ଦେ। ବୃନ୍ଦାବନ ବିହାରୀ ଲାଲ କି। ଦେବର୍ଷି ନାରଦ ଦେଖିଲେ କୁବେର ସନ୍ତାନ ଦୁଇଟା ନଳ କୁବେର ଏବଂ ମଣିଗ୍ରୀବ ମଦମତ୍ତ ଅବସ୍ଥାରେ ବୁଲୁଛନ୍, ସ୍ନାନ କରୁଛନ୍। ତ ବାସ୍ତବରେ ତାଙ୍କର ବୁଦ୍ଧି ଭ୍ରଂଶ ହେଇଗଲା। ବିନାଶ କାଳେ ବିପରୀତ ବୁଦ୍ଧି, ଯାର ବୁଦ୍ଧି ଭ୍ରଂଶ ହେଇଯାଏସି ତାର ବିନାଶ ସୁନିଶ୍ଚିତ ହେଇଯାଏସି। ତ ଦେବର୍ଷି ନାରଦ ବିଚାର କଲେ, ଐଶ୍ୱର୍ଯ୍ୟ ମଦର ଲକ୍ଷଣ ତ୍ରିବିଧ ଅଟେ ଏହା ଜାଣ। ମଦ ଦୁଇ ପ୍ରକାର ମଦ ଥିସି ଶାସ୍ତ୍ରରେ, ଗୋଟେ ଐଶ୍ୱର୍ଯ୍ୟ ମଦ ଆଉ ଗୋଟେ ଆସୁରିକ ମଦ। ଐଶ୍ୱର୍ଯ୍ୟ ମଦ ତିନି ପ୍ରକାର ଆଉ ଆସୁରିକ ମଦ ଫେର ତିନି ପ୍ରକାର। ଐଶ୍ୱର୍ଯ୍ୟ ମଦ ତିନି ପ୍ରକାର କେନ୍ଟାଏ? ଦେବର୍ଷି ନାରଦ କହିଲେ, ଐଶ୍ୱର୍ଯ୍ୟ ମଦର ଲକ୍ଷଣ ତ୍ରିବିଧ ଅଟେ ଏହା ଜାଣ। କେନ୍ କେନ୍ଟାଏ? ବହୁ ସ୍ତ୍ରୀ ସଙ୍ଗ ସୁରାପାନ ଦ୍ୟୁତ କ୍ରୀଡ଼ାରେ ରସେ ମନ। ବହୁ ସ୍ତ୍ରୀ ସଙ୍ଗ କରବାଟା ଐଶ୍ୱର୍ଯ୍ୟ ମଦ ଆଏ। ସୁରା ମାନେ ନିଶା ସେବନ କରବାଟା ଐଶ୍ୱର୍ଯ୍ୟ ମଦ ଆଏ। ଜୁଆ ଖେଳ ଖେଲବାଟା ଐଶ୍ୱର୍ଯ୍ୟ ମଦ ଆଏ। ତାପରେ ଆସୁରିକ ମଦ ତିନି ପ୍ରକାର କେନ୍ କେନ୍ଟାଏ? ଜ୍ଞାନ ମଦ, ଧନ ମଦ, ବଳ ମଦ। ଜଣଙ୍କର ପାଖେ କେତେ ନା କେତେ ଜ୍ଞାନ ଅଛି, ଆଉ ଜ୍ଞାନର ପ୍ରଭାବରେ ଅହଙ୍କାର ପ୍ରଦର୍ଶନ କରବାଟା ହେଲା ଜ୍ଞାନ ମଦ। ଜଣଙ୍କର ପାଖେ ଧନ କେତେ କେତେ ଅଛି, ଧନର ପ୍ରଭାବରେ ଅହଙ୍କାର ପ୍ରଦର୍ଶନ କରବାଟା ହେଲା ଧନ ମଦ। ଆଉ ଜଣଙ୍କର ପାଖରେ ତାକତ କେତେ କେତେ ଅଛି, ତାର ବଳରେ ଅହଙ୍କାର ପ୍ରଦର୍ଶନ କରବାଟା ହେଲା ବଳ ମଦ। ମଦ ଯେକୌଣସି ମଦ ହଉନା କାହିଁକି, ମଦ ମାତ୍ରକେ ପାପ ହେ, ଅନ୍ୟାୟ, ଅଧର୍ମ ହେ, ଅନାଚାର ହେ। ତ ସେଥିଲାଗି ଦେବର୍ଷି ନାରଦ ଚିନ୍ତା କଲେ, ଦେବର୍ଷି ନାରଦ ଚିନ୍ତା କଲେ, ଯେନ୍ମାନଙ୍କର ଐଶ୍ୱର୍ଯ୍ୟ ମଦ ହେଇଗଲା, ଐଶ୍ୱର୍ଯ୍ୟ ମଦେ ହୋଇ ମତ୍ତ ଆତ୍ମା ନିର୍ଦୟ ବ୍ୟକ୍ତିଗତ, ଜୀବ ହିଂସନ୍ତି ଆନନ୍ଦରେ ଶୋଚନ ନଥାଏ ମନରେ, ଐଶ୍ୱର୍ଯ୍ୟ ଭୋଳ ମନ ଯାର ଦାରିଦ୍ର୍ୟ ତାର ପ୍ରତିକାର। ଦେବର୍ଷି ନାରଦ କହିଲେ, ଯେନ୍ମାନେ ବହୁ ସ୍ତ୍ରୀ ରମଣ କରସନ୍, ନିଶା ସେବନ କରସନ୍, ପଶା ଖେଲସନ୍, ତାର ପ୍ରତିକାର କାଣେ? ତ ଦରିଦ୍ର ହେ, ସେମାନେ ହିଁ ଦରିଦ୍ର ହେବେ ଏକା। ଦାରିଦ୍ର୍ୟ ତାର ପ୍ରତିକାର। ତ ଯେନ୍ମାନେ ଅହଂ ଅଭିମାନରେ ଧନ ମଦ, ଜ୍ଞାନ ମଦ ଏବଂ ବଳ ମଦରେ ମତ୍ତ ହେଇଆସନ୍, ତାଙ୍କର ବିନାଶ ସୁନିଶ୍ଚିତ ହେଇଆସି। ଯଥା ରାବଣ। ରାବଣ ପରି ଜଣେ ବଡ଼ ଜ୍ଞାନୀ ଥିଲା, ପଣ୍ଡିତ ଥିଲା, ଆଚାର୍ଯ୍ୟ ଥିଲା, ରାବଣାଚାର୍ଯ୍ୟ ବୋଲି କୁହାଯାଏସି। ବେଦର ପ୍ରଥମ ଭାଷ୍ୟକାର ଥିଲା ରାବଣ।
ପହଲା କରି ଚାରି ବେଦକେ ସମ୍ପୂର୍ଣ୍ଣ ଅନୁବାଦ କରିଥିଲା ରାବଣ, କିନ୍ତୁ ଅନ୍ୟାୟ କାମ କଲା। ପରିଣାମ କାଣା ହେଲା? ବିନାଶ। କୁଟୁମ୍ବ ସହିତ ବିନାଶ ହେଇଗଲା। ଜ୍ଞାନ ମଦ, ଧନ ମଦ। ହିରଣ୍ୟାକ୍ଷ ପାଖେ କେତେ କେତେ ଧନ ଥିଲା, ସବୁ ଧନ ମୋର ଆଏ ବୋଲିକରି କାହାକେ ଖାଇବାର ପିଇବାର ନାଇଁ ଦଉଥାଇ। କାଁ କରି କେନ୍ ଦେବତା ବ୍ରାହ୍ମଣ ଋଷିମାନଙ୍କୁ ଖାଇବାର ପିଇବାର ଦେମି, ପଇସାଟେ ବି ନାଇଁ ଦିଏ, କେନ୍ସି ଧର୍ମ କାମ ଲାଗି ବଏଲା ହିରଣ୍ୟାକ୍ଷ। ଆର୍ ସବୁ ଧନକେ ଲୁକେଇ ଦେଲା, ତାର ସବୁ ଧନର କୋଷାଗାର ପୃଥିବୀକେ ପାନି ଭିତରେ ଲୁକେଇ କରି ରଖିଦେଲା। ତ ଭଗବାନ କାଣା କଲେ? ବରାହ ଅବତାର ଧାରଣ କଲେ, ହିରଣ୍ୟାକ୍ଷକେ ବଦ୍ଧ କରି ସବୁ ଧନକେ ପୁଣି ସମାଜ ଲାଗି ବାଣ୍ଟି ଦେଲେ। ବିନାଶ କାଣା? ବିନାଶ ହିଁ ହେଲା। ଧନ ମଦର ମତ୍ତ ବ୍ୟକ୍ତିର ବିନାଶ ଅଛି। ଧର୍ମ କର୍ମ ଲାଗି ଟଙ୍କା ପଇସାଟେ ବି ଖର୍ଚ୍ଚ ନାଇଁ କରି କେବଳ ମାତ୍ର ବ୍ୟାଙ୍କରେ ଜମା କରୁଥିବାର ବ୍ୟକ୍ତିକେ ହିରଣ୍ୟାକ୍ଷ ନାଇଁ କହେମା ତ କାଣା କହେମା? ତାପରେ 3 ନମ୍ବର ମଦ ହେଲା ବଳ ମଦ। କଂସର ପାଖେ କେତେ କେତେ ତାକତ ଥିଲା, ଦାଦାଗିରି କରୁଥିଲା, ଦାଦା ବଟି କର ଅସୁଲ କରୁଥିଲା, ଧମକା ଚମକା କରୁଥିଲା, ଜବରଦସ୍ତ କରୁଥିଲା। ପରିଣାମ କାଣା ହେଲା? ତାର ବିନାଶ ହେଲା। ଧନ, ଜ୍ଞାନ ଏବଂ ବଲ, ଏ ତିନିଟା ମନୁଷ୍ୟକେ ଉନ୍ମତ୍ତ କରିଦେସି। ଉନ୍ମତ୍ତ ଯେତେବେଳେ କରିଦେସି, ତାର ବିନାଶ ସୁନିଶ୍ଚିତ ହେଇଯାଏସି। ଦେବର୍ଷି ନାରଦ ଦେଖିଲେ ଇ ଦୁଇ ନଳ କୁବେର ଏବଂ ମଣିଗ୍ରୀବଙ୍କର ବୁଦ୍ଧି ଭ୍ରଷ୍ଟ ହେଇଗଲା, ଇ ତାଙ୍କର ପ୍ରତିକାର କରବାର ଜରୁରୀ। କାଣା କଲେ? ଦୁଇ ଲୋକ ଅଭିଶାପ ଦେଇଦେଲେ ଯେ ଦୁଇ ଲୋକ ଦୁଇଟା ଜଡ଼ ହେଇକରି ଜନ୍ମ ହେଇଯାଅ, ଗଛ ହେଇକରି ଜନ୍ମ ହେଇଯାଅ। ନଳ କୁବେର ମଣିଗ୍ରୀବର ଦେଖି କର୍ମ, ଦେବର୍ଷି ଅଭିଶାପିଲେ ହୁଅ ବୃକ୍ଷ ଜନ୍ମ। ନଳ କୁବେର ମଣିଗ୍ରୀବର ଦେଖି କର୍ମ, ଦେବର୍ଷି ଅଭିଶାପିଲେ ହୁଅ ବୃକ୍ଷ ଜନ୍ମ। ଯାଆଁଳା ଅର୍ଜୁନ ହେବ ନନ୍ଦ ଘରେ ବଢ଼ିବ, ଯାଆଁଳା ଅର୍ଜୁନ ହେବ ନନ୍ଦ ଘରେ ବଢ଼ିବ, କୃଷ୍ଣ ଅବତାରେ ତୁମ୍ଭ ହୋଇବ ଉଦ୍ଧାର। ମନ ଗାରେ ଗାରେ ଭାଗବତ
କଥା ସାର, ମନ ଗାରେ ଗାରେ ଭାଗବତ କଥା ସାର।
ବୋଲେ ବୃନ୍ଦାବନ ବିହାରୀ ଲାଲ କି। ଦେବର୍ଷି ନାରଦ ଯେତେବେଳେ ଅଭିଶାପ ଦେଲେ, ତୁମେ ଦୁଇ ଲୋକ ଗଛ ହେଇକରି ଜନ୍ମ ହେଇଯାଅ, ତାପରେ ଦୁଇ ଲୋକ ଚେତା ଆସିଗଲା। ମନୁଷ୍ୟ ଧକ୍କା ପାଇଲେ ଚେତସି ଏକା, ଧକ୍କା ନାଇଁ ପାଇବା ଜାଗା ଆରାମସେ ଚାଲୁଥିବା ସେ। ଯେତେବେଳେ ଧକ୍କା ପାଇବା ତାପରେ ସେ ଚେତବା, ଉଲ୍ଟିବା। ଗୋଟେ ଛୋଟ ଛୁଆ ଅଛି, ଲାଲଟିନ୍ ଜଲୁଛି, କାଚକେ ଧରବା ଲାଗି ଚେଷ୍ଟା କରୁଛି, ଯେତେ ମନା କଲେ ମାନବା? ଧରୁଥିବା ସେ, ଧରିଦିଅ ତାହାକେ ପହଲା ବରକସ କରି। ଯେତେବେଳେ ଚଟ କରବା ତାପରେ ଆର୍ ଧରରେ ବାବୁ ବୋଲେ ତାହାକେ ହାତକେ ଲମାମ ବୋଲେ ଘୁଚଉଥିବା ହାତକେ ଏକା। ଠିକ ସେନ୍ତା ପହଲା ସମସ୍ତେ ଅନୁଭବ କରବାର ଉଚିତ ହେ। ଧକ୍କା ଯେତେବେଳେ ମନୁଷ୍ୟ ପାଏସି ତାପରେ ତାର ହେଜା ଫିଟସି। ଯେତେବେଳେ ଦୁଇ ଲୋକ ଅଭିଶାପ ପାଇଗଲେ, ଗଛ ହେବାର ଅଭିଶାପ ପାଇଗଲେ ବୋଲେ ତାଙ୍କର ଦିହି ମୁଣ୍ଡ ଯେତେବେଳେ ଜଡ଼ ହେଇ ବସଲା, ତାପରେ ସେମାନେ କାତର ହେଇକରି ଦେବର୍ଷିକୁ କହିଲେ, କ୍ଷମା କର, କ୍ଷମା କର, ଆମେ ଅଜ୍ଞାନରେ ପଡ଼ିଗଲୁ, ଆମକୁ ମୁକ୍ତି ଦିଅ, ଆମକୁ ମୁକ୍ତି ଦିଅ, ଉଦ୍ଧାର କର। ତାଙ୍କର ଗୋଡ଼ ହାତ ଯେତେବେଳେ ଜଡ଼ ହେଇଥିଲେ ଯେତେବେଳେ ଗଲା, ତ ଦେବର୍ଷି ଯେତେବେଳେ କ୍ଷମା ଯାଚନା କରୁଥିବାର ଦେଖିଲେ, ଟିକେ ତାଙ୍କ ହୃଦୟ ତରଳି ଗଲା। ବାସ୍ତବ କଥା ହେ, ଜଣେ ଯଦି ନିଜର ଭୁଲକେ ସ୍ୱୀକାର କଲା, ଦଣ୍ଡଟା ଟିକେ କୋହଳ ହେଇଯାଏସି। ଭୁଲ ସ୍ୱୀକାର ନାଇଁ କରବା ଯାକ ଦଣ୍ଡ ମଜବୁତ ଥିସି। ଜଣେ ଯଦି ନିଜର ଭୁଲକେ ସ୍ୱୀକାର କଲା, ନାଇଁ ମୁଇଁ କାମଟା କରିଛେ, ମତେ ମୋର ଦୋଷ ହେଲା, ମତେ ମାଫ କର ବୋଲେ ଅଟୋମେଟିକ ସମସ୍ତଙ୍କର ଜୀବନରେ କିଛି ଦୟା ଭାବନା ଆସିଯିବା। ଚୋରଟେ ଚୁରେଇ ଗଲା, ଚୁରେଇକି ଯଦି ସେ ସ୍ୱୀକାର କଲା ବୋଲେ ତାର ଦଣ୍ଡ ଟିକେ କୋହଳ ହେଇଯାଏସି। ସ୍ୱୀକାର କରବାଟା ଗୋଟେ ବଡ଼ ଜିନିଷ ହେ। ଯେନ୍ମାନେ ସ୍ୱୀକାର କରସନ୍ ସେମାନେ ମହାନ ଲୋକ ହେଇଯାଏସନ୍, ଆର୍ ଯେନ୍ମାନେ ନିଜର ଭୁଲ ପ୍ରତି ଅଭିମାନ କରସନ୍ ସେମାନେ ଛୋଟ ଲୋକ। ଯେନ୍ମାନେ ନିଜର ଭୁଲକେ ସ୍ୱୀକାର କରିଦେସନ୍ ସେମାନେ ବଡ଼ ଲୋକ ହେଇଯାଏସନ୍। ଭୁଲକେ ସ୍ୱୀକାର କରୁଥିବା ଲୋକ ସାହସୀ ଆଏ, ଆର୍ ଭୁଲ କରି କରି ଚାଲିଥିବା ଲୋକ, ଭୁଲକେ ଲୁଚୁଥିବା ଲୋକ ଭୀରୁ ଆଏ। ଜଣଙ୍କର ଭିତରେ ସାହସ ହେଲେ କି ନିଜର ଭୁଲକେ ସ୍ୱୀକାର କର, ନାଇଁ ମୁଇଁ ଗୋଟେ ଖରାପ ଲୋକଟେ ବୋଲିକରି। ମୋ ସମ କୌନ କଟିଲ ଖଲ କାମେ, ସୁରଦାସୀ ମହାରାଜ କହିଲେ। ନିଜର ଭୁଲକେ ସ୍ୱୀକାର କରୁଥିବା ଲୋକ ମୁକ୍ତି ପାଇ ଯାଏସନ୍। ନିଜର ଭୁଲକେ ସ୍ୱୀକାର କରୁଥିବା ଲୋକ ମୁକ୍ତି ପାଇ ଯାଏସନ୍। ସେଥିଲାଗି ନଳକୁବେର ଏବଂ ମଣିଗ୍ରୀବ ଯେତେବେଳେ ନିଜର ଭୁଲକେ ସ୍ୱୀକାର କରିଦେଲେ, ଦେବର୍ଷି ନାରଦଙ୍କର ହୃଦୟ ତରଳିଗଲା। କହିଲେ, ଯେତେବେଳେ ତୁମେ ନିଜର ଭୁଲ ସ୍ୱୀକାର କରିଛ, ତମକୁ ଆର୍ ଗୋଟେ ଉଦ୍ଧାର କରବାର ପ୍ରକ୍ରିୟା ଦେଇଛେ। ତୁମେ ଦୁଇ ଲୋକ ନନ୍ଦ ରାଜାଙ୍କର ଘର ସାମ୍ନାରେ ଜାଁଲା ଅର୍ଜୁନ ଗଛ ହେଇକରି ଜନ୍ମ ହେଇଯାଅ। ଅର୍ଜୁନ ମାନେ କ ଗଛ, ଜାଁଲା ଜିଆଁ ହେଇକରି ଜନ୍ମ ହବ। ତ ଭଗବାନ ଯେତେବେଳେ କୃଷ୍ଣ ଅବତାର ନେବେ, କାଳକ୍ରମେ ତମକୁ ଉଦ୍ଧାର କରିବେ। ତ ନିବେଦନ କରବାର ଉଦ୍ଦେଶ୍ୟଟା ହେଇଥିଲା, ଭାଗବତ ଆମକୁ ଇ ସନ୍ଦେଶ ଦଉଛନ୍, ଆମେ ତ ସମସ୍ତେ କିଛି ନା କିଛି କର୍ମରେ ଅଭିଶପ୍ତ ଅବସ୍ଥାରେ ଅଛୁଁ। ଦେବତା ନଳକୁବେର ଏବଂ ମଣିଗ୍ରୀବ ଦୁଇ ଲୋକ ଦେବତା ନାଇଁ ଥାଇ, ଦେବକର୍ମ ଦେବତା ହେଇକି ଯଦି ତାଙ୍କର ଚାରିତ୍ରିକ ଅଧୋଗତି ହେଲା, ତାଙ୍କର ଚରିତ୍ର ଯଦି ବିକୃତି ଘଟିଗଲା, ଅଭିଶାପ ପାଇଲେ, ଯେତେବେଳେ ପ୍ରାୟଶ୍ଚିତ କଲେ, ନିଜର ପଶ୍ଚାତାପ କଲେ, ପୁଣି ତାଙ୍କର ଉଦ୍ଧାର ହେଇଗଲା। ଠିକ୍ ସେନ୍ତା ପ୍ରତ୍ୟେକ ମଣିଷ ଆମେ ସମସ୍ତେ କିଛି ନା କିଛି କେନ୍ସି ନା କେନ୍ସି ଜନ୍ମରେ ପାପ କର୍ମ କରିଛୁ ଏବଂ ଅଭିଶପ୍ତ ଜୀବନ ଯାପନ କରୁଛୁ। ଇହାଦେ ବି ଅଭିଶପ୍ତ ଜୀବନରେ କାଣା ତାର ପରିଣାମ ହେ? ଦୁଃଖ, ରୋଗ, କଷ୍ଟ, ବିପତ୍ତି, ଦୁର୍ଗତି, ପୀଡ଼ା, ପତନ ହେ। ତାର ଏକମାତ୍ର ପ୍ରତିକାର ହେ, ଯଦି ଆମେ ନିଜେ ସେ ପ୍ରକାର କାମ ନାଇଁ କରି କରି ଭଲ କାମ କରବାର ତେ ଲାଗିଯିମା, ମହାନ କାମ କରବାର ତେ ଲାଗିଯିମା, ଶ୍ରେଷ୍ଠ କାମ କରବାର ତେ ଲାଗିଯିମା, ତେବେ ଆମର ବାସ୍ତବ ଜୀବନର ସଦ୍ଗତି ଆମେ ପାଇପାରମା ଏବଂ ଜୀବନର ଉଦ୍ଧାର ହେଇପାରମା। ସେଥିର୍ଲାଗି ସମସ୍ତେ କାଣା କରବାର ଅଛି? ଶାସ୍ତ୍ର କହିଲେ ସମସ୍ତେ ଏସବୁ ଖରାପ ଅଭ୍ୟାସକେ, ଖରାପ ଗୁଣକେ ଛାଡ଼ି ଦେବାର ଅଛି। ଏଇଟା ହିଁ ଆମକୁ ଶାସ୍ତ୍ର ସବୁବେଳେ ବାରମ୍ବାର ପ୍ରେରଣା ଦଉଛନ୍। ଚେତି ଯାରେ ଭୋଲା ମନ ଦେ ମାୟା ଛାଡ଼ି, ଚେତି ଯାରେ ଭୋଲା ମନ ଦେ ମାୟା ଛାଡ଼ି, ଚେତି ଯାରେ ଭୋଲା ମନ ଦେ ମାୟା ଛାଡ଼ି। ହିଂସା କପଟ ଦୁନିଆ ଥି, ହିଂସା କପଟ ଦୁନିଆ ଥି ନାଇଁ ଯା ବୁଡ଼ି। ଚେତି ଯାରେ ଭୋଲା ମନ ଦେ ମାୟା ଛାଡ଼ି, ଚେତି ଯାରେ ଭୋଲା ମନ ଦେ ମାୟା ଛାଡ଼ି। କିଏ ତୋର ନିଜର ନୁହେଁ, ସାଙ୍ଗେ ନାଇଁ ମରେ କିଏ। କିଏ ତୋର ନିଜର ନୁହେଁ, ସାଙ୍ଗେ ନାଇଁ ମରେ କିଏ। କିଏ କାହାର ସାଙ୍ଗେ ମଲାନ ଭାଇ ଯେ ଦୁନିଆତେ ଆମେ ଦେଖୁଛୁ। କେତେ ଯେ ଆମେ ନିଜର ଭାଇ ବନ୍ଧୁ କୁଟୁମ୍ବ ବାଟୁମ୍ବ ହେଇକରି ଘରେ ଦ୍ୱାରେ ରହୁଛୁ, ସମାଜରେ ରହୁଛୁ, ହେଲେ କିଏ କାହାରି ସାଙ୍ଗେ କିଏ କେବେ ନାଇଁ ମରନ ଏକା। ଆସିଛାଁ ଏକଲା, ଯିମା ଏକଲା। କିଏ ତୋର ନିଜର ନୁହେଁ, ସାଙ୍ଗେ ନାଇଁ ମରେ କିଏ। କିଏ ତୋର ନିଜର ନୁହେଁ, ସାଙ୍ଗେ ନାଇଁ ମରେ କିଏ। ଘିଚି ହେଇ ତାକର ଲାଗି କରୁଛୁ କେତେ ଅନିଏ। ଘିଚି ହେଇ ତାକର ଲାଗି କରୁଛୁ କେତେ ଅନିଏ। ଅକାରଣେ ମନୁଷ୍ୟ ଜନମ, ଅକାରଣେ ମନୁଷ୍ୟ ଜନମ ଦଉଛୁ ମାରି। ଚେତି ଯାରେ ଭୋଲା ମନ ଦେ ମାୟା ଛାଡ଼ି, ଚେତି ଯାରେ ଭୋଲା ମନ ଦେ ମାୟା ଛାଡ଼ି।
ଏଟା ତ ଦେଶୀ ଦୁର୍ଦଶା। ଲୋଭ ଲାଲଚ କପଟ ହିଂସା, ଅଭିମାନ ବେଶ୍ୟା ନିଶା, ଏସବୁ ତ କଲିର ପଶା। ବେଶ୍ୟା ନିଶା, ଏସବୁ ତ କଲିର ପଶା। ଲୋଭ ଲାଲଚ କପଟ ହିଂସା ବେଶ୍ୟା ନିଶା, ଏଟା ଭଲ ଗୁଣ ଥୋଡ଼ି ହେ। କେନ୍ କେନ୍ ମାନେ କହିଲେ ନ ଆଜ୍ଞା, ନିଶା ପେଟେ ପିଇକରି ଦେଲେ ଦୁଇ ଅଖରି ହୁଡ଼ି ହୁଡ଼ି ଗାଁ ଦୁଆରେ ଯାଉଥିସି, ମୋ ସ୍ତ୍ରୀ ମତେ ଆରତି କରସନ୍, ବଢ଼ିଆ କାମଟେ କରୁଛି ବୋଲି। କିଏ କହିଲା ନ ଭାଇ? କିଏ କହିଲା ନ ଆଜ୍ଞା, ମୋର୍ ଦିହ ଲୋଭ ବଲବାର ଗୁଣଟେ ଯେନ୍ ଅଛେ, ଲାଲଚ ବଲବାର ଗୁଣଟେ ଯେନ୍ ଅଛେ, ଆମର୍ ଗାଁର ଲୋକମାନେ ମତେ ବହୁତ ପ୍ରଶଂସା କରୁଛନ୍, ବଢ଼ିଆ ଗୁଣଟେ ଧରିଛି ବୋଲି। କିଏ କହିଲା ନ? କିଏ କହିଲା ନ? ମୋର୍ ଭିତରେ ଯେନ୍ ହିଂସା କପଟ ବଲବାର ଜିନିଷଟେ ଅଛି, ଆମର୍ ପଡ଼ା ଲୋକମାନେ ମତେ ବହୁତ ପ୍ରଶଂସା କରସନ୍। କିଏ ନାଇଁ କହନ୍ ଇଟା। କାଁ କରି ଇଟା ଭଲ୍ ଗୁଣ ନୁହେଁ, ସଭେ ଜାନିଛୁ ଏକା। ଇମାନେ ଏନ୍ତା ଶତ୍ରୁ ମାନେ ଆନ୍ ଯେ ଆମର୍ ଦିହେ ଥାଇକରି ଆମକୁ ହିଁ ବର୍ବାଦ କରସନ୍ ଏକା।